ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭଳି ଏଥର ମଧ୍ୟ ସେଇ ସେବା ଏବଂ ସେବକଙ୍କ କଥା ଆଲୋଚନା କରିବା। ଜଗନ୍ନାଥ ହେଉଛନ୍ତି ସେବକ ପ୍ରିୟ ମାଧବ, ବେଶପ୍ରିୟ ମାଧବ। ସେଇ ସେବକମାନଙ୍କ ଗହଣରେ ସେ ନିଜକୁ ରାଜାଧିରାଜ ଭାବରେ ଜଗତକୁ ଜଣାନ୍ତି, ମୋ ଭଳି ବଡ଼ କେହି ନାହାନ୍ତି, ତଥାପି ମୋଠାରୁ ଶିଖ ବଡ଼ ହେବା ଆଉ ମୋ ଠାରୁ ଶିଖ କେମିତି ସାଧାରଣ ଭାବରେ ଚଳିବା। ଆନନ୍ଦ ବଜାରରେ ଯେଉଁଠି ମାଟି ହାଣ୍ଡିରେ ଖିଆଯାଏ, ସେ ମଧ୍ୟ ଏକ ସାଧାରଣ କଥା। ମୁଁ ବି ବଡ଼ଦାଣ୍ଡକୁ ପ୍ରତି ବର୍ଷ ରଥଯାତ୍ରାରେ ଛେଚା କଚା ଖାଇଯାଉଛି, ମାନୁନି ଖରା, ମାନୁନି ବର୍ଷା, ତଥାପି ଯାଉଛି। ତୁମେମାନେ ବଡ଼ ହେଲେ ବି ସାଧାରଣ ବର୍ଗ ଲୋକ ସହିତ ମିଶ, ହସ, ତେବେ ଜୀବନର ଆନନ୍ଦ, ଜୀବନର ସ୍ୱାଦକୁ ଚାଖିପାରିବ। ଆସନ୍ତୁ ଜାଣିବା ତାଙ୍କର ସେବା କଥା। ତାଙ୍କର ମଧ୍ୟ ଅନୁପ୍ରାସ ଅନୁଯାୟୀ ସେବା ଅଛନ୍ତି। ଯଦି ଆମେ ଖଞ୍ଜିଦେବା, ଅନୁପ୍ରାସ ଅନୁଯାୟୀ ମଧ୍ୟ ମିଳିବେ। ଯେମିତି ଅଖଣ୍ଡ ବା ଅଖଣ୍ଡ ମେକାପ, ରତ୍ନ ସିଂହାସନ ନିକଟରେ ଥିବା ଅଖଣ୍ଡ ଦୀପ ଜଳାନ୍ତି ପ୍ରତ୍ୟେକ ଦିନ ସକାଳୁ। ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲାଯାଏ ଏବଂ ଦ୍ୱାର ଫିଟା ହୁଏ, ସେ ପ୍ରଥମେ ଅଖଣ୍ଡ ଜାଳନ୍ତି, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାନ୍ତି। ସେ ତ ଅଖଣ୍ଡ ମେକାପ। ଅଣସର ଶୁଦ୍ଧ ସୁଆର, ଅଣସର ସେବା ତାଙ୍କର। ଅଙ୍ଗାରୁଆ, ରୋଷ ଘରୁ ପାଉଁଶ କାଢ଼ି ନିଅନ୍ତି ସେମାନେ, ତାଙ୍କୁ ଅଙ୍ଗାରୁଆ କୁହାଯାଏ। ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ, କାହାରି ମନରେ ଦ୍ୱିଧା ନାହିଁ। ପ୍ରଭୁ ନା ହୃଦୟର ଦେବତା, ତେଣୁ ତାଙ୍କ ପାଇଁ ସମସ୍ତେ ଲାଗିଛନ୍ତି। ଅମାଲୁ ତୋଳି ବା ପୁର ଖରଡ଼ା, ଆମର ଯେକୌଣସି ପିଠା ପାଇଁ ଯେଉଁମାନେ ପୁର ସଂଗ୍ରହ କରନ୍ତି, ପିଠା ପୁର। ଅମୁଣିଆ ଛତ୍ର, ଅମୁଣିଆ ଛତାର ଯାହା କୁହାଯାଏ, ଯାନିଯାତ୍ରାମାନଙ୍କରେ ଛତି ବା ତ୍ରାସ ଧରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଧଳା ତ୍ରାସ, ଧଳା ଛତି ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ପାଖରେ, ବଡ଼ବାଡ଼ଙ୍କ ପାଖରେ, ବଡ଼ବାଡ଼ ସାଆନ୍ତଙ୍କ ପାଖରେ ଛତି ବା ତ୍ରାସ ଧରନ୍ତି ସେମାନେ। ଅମଣିଆ ଛତାର ସେମାନଙ୍କୁ କୁହାଯାଏ। ଆସ୍ଥାନ ପଡ଼ିଆରୀ, ଆସ୍ଥାନ ପଡ଼ିଆରୀ ଯେଉଁମାନେ କି ପର୍ବ ସମୟରେ ଡାକ ଦେବା, ପର୍ବପର୍ବାଣୀମାନଙ୍କରେ ସବୁ ଠିକ୍ଠାକ୍ ହୋଇଗଲା ପରେ ସେମାନେ ଡାକ ଦିଅନ୍ତି ସେବା ପୂଜା ପାଇଁ। ଓଝା ମହାରଣା, ମନ୍ଦିର କମାର, ମନ୍ଦିରର ଯେକୌଣସି ଲୁହା କାର୍ଯ୍ୟ କରାଯାଏ ସେମାନେ ଓଝା ମହାରଣା। କରତିଆ, ଯେଉଁମାନେ କରତି ବା ରଥ ତିଆରି ସମୟରେ କାଠ କାଟିବା ତାଙ୍କର କାମ। କଳା ବେଠିଆ, ମୁଁ ଆଗରୁ କହିଥିଲି, ରଥଯାତ୍ରା ସମୟରେ ସେମାନେ ରଥ ଟାଣନ୍ତି। କାହାଳିଆ, ବିଜେ କାହାଳି ଫୁଙ୍କିବା ସେମାନଙ୍କର କାମ। ମହାପ୍ରଭୁ ଆସିବେ, ବିଜେ କାହାଳି ବାଜିବ, ଗଜପତି ଆସିବେ, ବିଜେ କାହାଳି ବାଜିବ, ସେଇ କାହାଳିଆମାନଙ୍କର କାମ। କୁମ୍ଭାର ବିଷୋଇ, ହାଣ୍ଡି, କୁଡ଼ୁଆ ଓ ଅନ୍ୟାନ୍ୟ ମାଟି ପାତ୍ର ଯୋଗାଇ ଦେବା, ଏମାନେ ହେଉଛନ୍ତି କୁମ୍ଭାର ବିଷୋଇ। ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯେତେ କୁଡ଼ୁଆ ଲାଗେ, ସବୁ କୁଡ଼ୁଆକୁ ସେମାନେ ସଂଗ୍ରହ କରିକି ପୁରୀ କୁମ୍ଭାର ସାହିର କୁମ୍ଭାର ବିଷୋଇମାନେ ଆସି ସେବା ସମର୍ପଣ ଯୋଗାନ୍ତି। କୋଠକରଣ, କୋଠ ଘରର ସବୁ କିଛି ତଦାରଖ କରନ୍ତି। କୋଠଭୋଗ ପାଣିଆ, କୋଠଭୋଗ ପାଇଁ ଯେଉଁମାନେ ପାଣି ଯୋଗାଇ ଦିଅନ୍ତି। କୋଠଭୋଗ ଯୋଗାଣିଆ, ଯେଉଁମାନେ କୋଠଭୋଗ ଆଣିକି ଯୋଗାଇ ଦିଅନ୍ତି। କୋଠ ସୁଆଁସିଆ, ବିଭିନ୍ନ ଯାନିଯାତ୍ରା ସମୟରେ ଛାମୁଣ୍ଡିଆ, ଚାଳିଘର ତିଆରି ଇତ୍ୟାଦି କରନ୍ତି। ମାନେ ବାଟରେ ଯେତେବେଳେ ମହାପ୍ରଭୁ ଯିବେ, ପଥରେ ବିଶ୍ରାମ କରି କରି ପନ୍ଥେଇ ଭୋଗ ମଝିରେ ମଝିରେ ସେଇ ଛାମୁଡ଼ିଆ ତଳେ ମହାପ୍ରଭୁଙ୍କୁ ବା ମଦନମୋହନ ବା ଯେଉଁମାନେ ଯାଆନ୍ତି।
ରାମକୃଷ୍ଣ, ପଞ୍ଚୁପାଣ୍ଡବ ସେମାନଙ୍କୁ ଭୋଗ ଯୋଗାଇବା ପାଇଁ ସେ ଛାମୁଡ଼ିଆ ପ୍ରସ୍ତୁତ କରିଥାନ୍ତି। ତାପରେ କୁମ୍ଭାର ବିଷୋୟୀ ହାଣ୍ଡି, କୁଡ଼ୁଆ ଓ ଅନ୍ୟାନ୍ୟ ମାଟିପାତ୍ର ଯୋଗାଇ ଦେବା। ଖଟ ସେଜ ମେକାପ, ଯେଉଁମାନେ କି ମହାପ୍ରଭୁଙ୍କର ଶୟନ ସମୟରେ ଗଜଦନ୍ତ ପଲଙ୍କ ମହାପ୍ରଭୁଙ୍କ ପାଖରେ ଆସି ଯୋଗାଇ ଦିଅନ୍ତି। ତାପରେ ମହାପ୍ରଭୁ ଶୟନ ଯାଆନ୍ତି। ଖଟୁଳି ସେବକ ଅବକାଶ ପୂଜା ସମୟରେ ପିଢ଼ା ରଖିବା ବା ଖଟୁଳି ଯୋଗାଇ ଦେବା ପ୍ରତ୍ୟେକ ଅବକାଶ ସମୟରେ, ସେ ହେଉଛି ଖଟୁଳି ସେବକ। ଖଡ଼ିକା ସୁଆସିଆ ଜଗମୋହନ ଓଳେଇବା, ଜଗମୋହନକୁ ସଫା ରଖିବା। ତାପରେ ଖୁଣ୍ଟିଆ ମଣିମା ଡାକ ଦେବା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଡ଼ ଫିଟାଯାଏ, ସେତେବେଳେ ମଣିମା ଡାକ ଦେବା ଏବଂ ଯାତ୍ରାଦିମାନଙ୍କରେ ମଧ୍ୟ ଦେବା ଓ ଠାକୁରମାନଙ୍କୁ ଜଗିବା ଆମମାନଙ୍କର ମୁଖ୍ୟ କାମ। କାଳେ କେହି ଆସିକି ଅଶୁଦ୍ଧ ସମୟରେ ଛୁଇଁବ କି, ଛୁଇଁଦେବ କି, କିମ୍ବା ଅନ୍ୟ କେହି ଜଗନ୍ନାଥ ମହାପ୍ରଭୁ ବା ଦେବତାମାନଙ୍କୁ ବିଗ୍ରହମାନଙ୍କୁ ଛୁଇଁଦେବେ କି ବା କିଛି ଅଘଟଣ ଘଟେଇବେ କି, ତାଙ୍କୁ ଜଗିଥାନ୍ତି ଏଇ ଖୁଣ୍ଟିଆମାନେ। ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ବିଲେ ଜଗା ଖୁଣ୍ଟିଆ, ରୁକୁଣାହରଣ ଖୁଣ୍ଟିଆ, ଏମିତି ଖୁଣ୍ଟିଆ ଅନେକ ପ୍ରକାର। ଖୁରି ନାୟକ ବା ଖୁରି ଘର ନାୟକ, ସମୟ ଜ୍ଞାପକ ଘଣ୍ଟା ବଜେଇବା। ଠିକ୍ ସମୟ ହେଇଗଲା, ମହାପ୍ରଭୁଙ୍କର ଅମୁକେଇ ପୂଜା ହେବ, ଅମୁକେଇ ସେବା ହେବ, ସେ ସନ୍ଧ୍ୟା ଧୂପ ହେବ, ସେ ଠା ବସିବ ବା ଭୋଗବଡ଼ା ଡକାଯିବ, ସେ ସମୟରେ ସେ ସମୟ ଜଣେଇଦେବା। ଗରାବଡ଼ୁ ପୂଜା ପଣ୍ଡାଙ୍କ ନିକଟରେ ପାଣି ଗରା ରଖିବା ଗରାବଡ଼ୁ ସେବକ। ପୂଜା ପଣ୍ଡା ପ୍ରତ୍ୟେକ ପୂଜାରେ ଅନେକ ସମୟରେ ଅନେକ ଜଳର ବ୍ୟବହାର କରିଥାନ୍ତି, ସେ ଜଳ ଗୁଡ଼ିକ ଯୋଗାଇ ଦିଅନ୍ତି ଗରାବଡ଼ୁ ସେବକ। ଝରି ଏବଂ ବଡ଼ୁ ରଖିଦିଅନ୍ତି ପାଖରେ। ଗୀତ ଗୋବିନ୍ଦ ସେବକ ବଡ଼ ସିଂହାର ଭୋଗ ପରେ ଚନ୍ଦନ ଲାଗି ସମୟରେ ଜୟଦେବଙ୍କ ଗୀତ ଗୋବିନ୍ଦ ବୋଲିବା। ଭକ୍ତ ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଏମିତି ଗୀତ ଗୋବିନ୍ଦ ଗାନ କରନ୍ତି ସେ ଗୀତ ଗୋବିନ୍ଦ ସେବକ ବଡ଼ ସିଂହାର ଭୋଗ ପରେ। ଗୁଣ ବଳୁଆ ବା ଦଉଡ଼ି ବଳିବା ଗୋଛିକର, ଏମାନେ ପଢ଼ିଆରୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଓ ଚାରି ଦ୍ୱାରର ରକ୍ଷଣାବେକ୍ଷଣ କରନ୍ତି ବା ଗୋଛିକାର ସେବକ ବୋଲି ମଧ୍ୟ କୁହାଯାଏ। ଘଣ୍ଟୁଆ ଦୈନିକ ନୀତି ଓ ପର୍ବପର୍ବାଣୀ ସମୟରେ ଘଣ୍ଟ ବଜାଇବା। ପ୍ରତି ରଥର ଚକ ସଂଖ୍ୟା ଯେତିକି, ତାକୁ ତାର ଦୁଇ ଗୁଣ ଘଣ୍ଟୁଆମାନେ ତା ଉପରେ ବଜାନ୍ତି ଘଣ୍ଟ। ଆଚ୍ଛା, ତାପରେ ଘଟୁଆରୀ, ମୁଁ କହିଥିଲି ସେମାନେ ଚନ୍ଦନ ଘୋରନ୍ତି ବା ଘଟୁଆରୀ ସେବକ, ଘୋଟୁଆରୀ ସେବକ ମଧ୍ୟ କୁହାଯାଏ ତାଙ୍କୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ପାଇଁ ଯେତେକ ଚନ୍ଦନ ଲାଗେ ସବୁଗୁଡ଼ିକ ଘୋରିକି ସେ ସେବା ସମର୍ପଣ ଯୋଗାନ୍ତି।